କହିବା ତ ପରିଚୟ ଦେବେ।
ଦୁର୍ଯ୍ୟୋଧନ ଦାସ, ଏକ୍ସ ସରପଞ୍ଚ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି କହିଲେ? ଆସିଥିଲା ଆଜି ଆପଣଙ୍କ ଭେଟି ଉପଜିଲ୍ଲାକୁ ଭେଟିକି ଆଇଲେ।
ଆମ ପଞ୍ଚାୟତରେ ଗୋଟେ ପାଣି ଟାଙ୍କି ଥିଲା, ଏ ଜିଆଇ ଟାଙ୍କି, ଯାହାର ଓଜନ ହେବ 3 ଟନ୍ ଭଳି, ଯାହାର ମୂଲ୍ୟ ଲକ୍ଷେ ଟଙ୍କା ଉପରେ ହେବ। ବର୍ତ୍ତମାନ ସ୍ଥାୟୀ ଟାଙ୍କି କରାଗଲା, ସେଟାକୁ ଖୋଲା ଦିଆଗଲା। ଖୋଲି ଦିଆଗଲା ପରେ ସେଟା ସେ କମ୍ପାଉଣ୍ଡ ଭିତରେ ଥିଲା, କ୍ୟାମ୍ପସ ଭିତରେ ଥିଲା। ତାକୁ ଆମେ ଏବେ ଦେଖିଲା ବେଳକୁ ଗାଁରେ ଶୁଣାଶୁଣି ହେଉଛି ଯେ ତାକୁ ଉଠେଇକି କବାଡ଼ିଆକୁ ବିକି ଦେଇଛନ୍ତି। କିଏ ବିକିଲା, କିଏ ବିକିଲା, ମୋତେ ଲୋକ କହିଲେ। ମୁଁ ପଚାରି ବୁଝିଲା ବେଳକୁ କିଏ ବିକିଲା ନା ସେ ଅରୁଣ ମହାନ୍ତି ଯିଏ ଡ୍ରାଇଭର, ସିଏ ତାକୁ ବିକ୍ରି କରିଦେଇଛି।
ଡ୍ରାଇଭର କ'ଣ ସେ ପାଣି ଯିଏ ଚଲାଉଛି?
ପାଣି ଯିଏ ଚଲାଉଛି ପମ୍ପ ହାଉସର ଡ୍ରାଇଭର, ସେ ତାକୁ କୁଆଡ଼େ ବିକି ଦେଇଛି। ବିକିବାକୁ ସେ କିଏ? ସେ ଡିପାର୍ଟମେଣ୍ଟ ଜିନିଷ। ସରପଞ୍ଚ ପଚାରିଲି, ସରପଞ୍ଚ କହିଲା ମୁଁ ଏ ବାବଦରେ କିଏ ଜାଣିନି। ବିକ୍ରି ହେଇଛି? ମୁଁ କହିଲି ହଁ, ବିକ୍ରି ହେଇଛି ତ, ଟାଙ୍କି ନାହିଁ ନା। ମୁଁ ଜାଣିନି ତ ପଛପଟରେ ଅଛି। ମୋତେ ସେ କଥାଟି କହିଲା।
କୋଉଠି ବିକ୍ରି ହେଇଛି?
ବିକ୍ରି ହେଇଛି ପାରାଦୀପ କବାଡ଼ିଆ, ସେ ଗାଡ଼ି ଆସି ସେ ନେଇକି ବିକ୍ରି କରିଛନ୍ତି। ଆଉ ଗୋଟେ କବାଡ଼ିଆରେ ଯେ ଆମର ପାରାଦୀପରେ ଅଛି ଗୋଟେ ପିଲା ପ୍ରତାପ ମାନେ ସ୍ୱାଇଁ, ତାକୁ ପଚାରିଲି, କହିଲା ହଁ, ଆମେ ଆଣିଥିଲୁ, 9 କୁଇଣ୍ଟାଲ ହେଇଛି। ମୁଁ 9 କୁଇଣ୍ଟାଲ କି 10 କୁଇଣ୍ଟାଲ, ଆମର ଯାହା ଆସେ ନାହିଁ, ସେଟା ହେଉଛି ଡିପାର୍ଟମେଣ୍ଟ ଜିନିଷ, ବିଭାଗୀୟ ଜିନିଷ। ବିଭାଗ କର୍ମଚାରୀ କେହି ଜାଣିନାହାନ୍ତି। ସମସ୍ତଙ୍କୁ ପଚାରିଲି, ତମେ କୋଉ ସାହସରେ, କାହା ଅଧିକାରରେ ବିକ୍ରି କଲ ତାକୁ?
ଜିଲ୍ଲାପାଳ ଯୋଉ ଉପଜିଲ୍ଲାପାଳ କ'ଣ କହିଲେ?
ତାପରେ ଜିଲ୍ଲାପାଳ ତାଙ୍କର ଜେଇକି ଡାକିକିରି ତାକୁ ଇନଫର୍ମେସନ ଦେଇଛନ୍ତି ଯେ ତୁରନ୍ତ ତାକୁ ଥାନାରେ ଏଫଆଇଆର କରିକି ତାଙ୍କ କାର୍ଯ୍ୟାନୁଷ୍ଠାନ ନେଇଯାଆନ୍ତୁ ଆଉ ସେ ଡ୍ରାଇଭରକୁ ସସ୍ପେଣ୍ଡ କରାଯାଉ।
କହିଲେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନପୁର ଗ୍ରାମରେ ଥିବା ସପ୍ଲାଇ ପାଣି ଯେଉଁ ଟାଙ୍କି, ଏବେ ନୂତନ ଭାବେ ଟାଙ୍କି ତିଆରି ହେଇଛି। ଯେଉଁ ପୁରୁଣା ଟାଙ୍କି ଥିଲା, ଲୁହା ଆଉ ଆଇରନ୍ ମିଶି ଟାଙ୍କି ଥିଲା, ସେ ୱେଟ୍ ହେଉଛି 4 ଟନ୍, କିନ୍ତୁ ନୂଆ କିଣିଲେ 10 ଲକ୍ଷ। ସେ ଜିନିଷକୁ ବିକ୍ରି କରିଦେଇଛନ୍ତି। ଯାହା ତାଙ୍କ ଗାଁର ଯିଏ ଅଛନ୍ତି ଦୁଧୀନ ବାବୁ, ଯିଏ ପୂର୍ବତନ ସରପଞ୍ଚ, ଆଜି ଅଭିଯୋଗ କରୁଛନ୍ତି ଉପଜିଲ୍ଲାପାଳ ପାଖରେ। ସେ ନେଇକରି ଆମେ ଯାହା ନାଁରେ ସେ ଅଭିଯୋଗ ହେଇଛି, ସେ ଟାଙ୍କି ଯିଏ ଚଲାନ୍ତି, ଯେ ପାଣି ଯିଏ ଚଲାନ୍ତି, ଯିଏ ଚାଳକ ଯେ, ସେ ଆମ ପାଖରେ ଅଛନ୍ତି। ଆମେ ପଚାରି ବୁଝିବା ସେ କାହିଁକି ସେ ଟାଙ୍କିକି ବିକିଦେଲେ। ନାଁଟି କହିବେ?
ଅରୁଣ ମହାନ୍ତି, ମଧୁସୂଦନପୁର।
ମଧୁସୂଦନପୁର।
ଆଜ୍ଞା।
କହିବେ ଆପଣ କ'ଣ କରନ୍ତି?
Pump operator.
Pump operator.
ଆଜ୍ଞା।
ଆପଣ ପୁରୁଣା ଟାଙ୍କି ଥିଲା, ପାଣି ଚାଲୁଥିଲା?
ନା, ସେଟା ଡ୍ୟାମେଜ୍ ହେଇକି ପଡ଼ିଥିଲା 14-15 ବର୍ଷ ହେଲା।
ଥିଲା ସେ।
ଆଜ୍ଞା।
କ'ଣ ମାନେ ଲୁହାର?
ହଁ, ସେଟା ପ୍ଲେଟ୍, ଲୁହା ପ୍ଲେଟ୍ ଗୋଟା ଇଏ ଭଳିଆ ଆଉ ଚାଦରଟା।
କେତେ କୁଇଣ୍ଟାଲ ଏଟା?
ସେଟା 8 କୁଇଣ୍ଟାଲ 9 କୁଇଣ୍ଟାଲ ଭିତରେ।
8 କୁଇଣ୍ଟାଲ, 8 କୁଇଣ୍ଟାଲ 9 କୁଇଣ୍ଟାଲ ଭିତରେ।
ଆଜ୍ଞା।
ତ ସେ ଗଲା କୁଆଡ଼େ? ସେଟା ନାହିଁ ଆଉ ସେ ଏରିଆରେ ଅଛି ଦେଖୁଛ?
ନା, ସେ କାମ ଇଏ ହେଉଥିଲା, ମୁଁ ତା ଦେହରେ ବି କିଛି ତାର ଜାଣିନି। ସେ ତାଙ୍କର କଣ୍ଟ୍ରାକ୍ଟର କାମ କରୁଥିଲେ, କ'ଣ କଲେ ନ କଲେ ମୁଁ ସେ ତାକୁ ଇଏ ଜେସିବି ଫେସିବି କି ରଖିଥିବେ କି କ'ଣ କରିଥିବେ, ଆଉ ମୁଁ ଦେଖିନି।
କେମିତି ଉଠେଇ ନେଇଥିବେ? କେତେ ଦିନ ହେଲାଣି ଏଇଟା ଗଲାଣି?
ଏଟା 5 ମାସ ହେଲାଣି।
5 ମାସ ହେଲାଣି।
ଆଜ୍ଞା।
ଆପଣ ନାଁରେ ଆଜି କାହିଁ ଅଭିଯୋଗ କରୁଛନ୍ତି ଯେ 5 ମାସ ହେଲାଣି ଆପଣ ଯେଉଁ ପୂର୍ବତନ ସରପଞ୍ଚ, କ'ଣ ତାଙ୍କ ନାଁ?
ଦୁର୍ଯ୍ୟୋଧନ।
ହଁ, ସେ ଯେଉଁ ଆଜି ଲିଖିତ ହିସାବରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆଉ ବି ପତ୍ରିକା ଆମକୁ ବି ଦେଇଛନ୍ତି, ବାଇଟ୍ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ବିରୁଦ୍ଧରେ ଆପଣ ତାକୁ ନେଇ ବିକି ଦେଇଛନ୍ତି ବୋଲି କ'ଣ କହିବେ?
ନା ଆଜ୍ଞା, ମୁଁ ସେ ତା ବିଷୟରେ କିଛି ମୁଁ ଜାଣିନି। ନା, ସେ ମୁଁ ଯେତେବେଳେ କାମ କରୁଥିଲେ ସେମାନେ, ସେ ତାଙ୍କର କ'ଣ କଲେ, ସେ ସରପଞ୍ଚ ସେ କଥା ତାଙ୍କର କଥାବାର୍ତ୍ତା ହେଇକି ଯାହା କ'ଣ କରିଥିବେ, ମୁଁ ତା ଦେହରେ କିଛି ଜାଣିନି। ମୁଁ
ଆଜି 5 ବର୍ଷ ହେଲାଣି, ଆଜି କାହିଁ ସେ ଜିନିଷ ଉଠିଲା ପୁଣି? କ'ଣ ହେଇଛି କି କହିପାରିବେ?
ସିଏ ସରପଞ୍ଚ ବାବୁ କ'ଣ, ପୂର୍ବତନ ସରପଞ୍ଚ ଯିଏ, ତାଙ୍କର ଘର ଟ୍ୟୁବୱେଲ୍ଟା ଗୁଡ଼ାକ ଇଏ ହେଇଥିଲା। ମୋ ପୁଅ ଦେହ ଭାରି ସିରିୟସ୍ ଥିଲା, ମୋତେ କହୁଥିଲେ। ମୁଁ କହିଲି ହଁ, କାମଟା ମୁଁ କାମଟା ଆଗେ ସରେଇକିରି ଯାଇକି ଟ୍ୟୁବୱେଲ୍ଟା ସଜାଡ଼ି ଦେବି ବୋଲି। ତାପରେ ସେ ସେଇ ଇଏରେ ଗୋଟା ଗ୍ରସ୍ ରଖିକି ମୋତେ ଏଇଭଳିଆ ଇଏ କାମ କରେଇଛନ୍ତି ଆଉ।
କିନ୍ତୁ ଆକ୍ଚୁଆଲି ତମେ ସହିତ ତମ କାମ ହେଲା ପାଣି ଚଲେଇବା।
ନା ଆଜ୍ଞା, ନା। ଆଜ୍ଞା, ମୋର ଯିବି ପାଣି ଚଲେଇକି ଆସେ, ମୋର ସେଠି ଏତିକି କାମ। ଆଉ କ'ଣ ହେଲା ନହେଲା ସେ କଥା ଭଲ ମନ୍ଦ ହେଲେ ସରପଞ୍ଚ ତାଙ୍କର ବୁଝନ୍ତି ସବୁ ଭଲ ମନ୍ଦ। ଏବେ ଲାଇନ୍ କଟିଗଲା, ତାଙ୍କ ସରପଞ୍ଚ ସେ ବୁଝିଲେ, ମୋର ତା ଦେହରେ କିଛି ଆଜ୍ଞା ଇଏ ନାହିଁ।
ତମର କାମ ହେଲା କାମ କରିବା।
ପମ୍ପ ଅପରେଟର, ପମ୍ପ ଚଲେଇବା।
କେତେ ଜାଗା ଚଲାଉଛନ୍ତି? ଗୋଟେ ଜାଗା ଆଉ କୋଉଠି ଚଲାଉଛନ୍ତି?
ଆଜ୍ଞା, ମୋତେ ଏବେ ଏଇ 3 ମାସ ହେଲା ଗୋଟା ଆଉ ଗୋଟେ ଏବେ ଦେଇଛନ୍ତି ରତନପୁର।
ଦୁଇ ଜାଗା ଚଲାଉଛନ୍ତି।
ଆଜ୍ଞା, ସେ ଟେମ୍ପୋରାରୀ ହିସାବରେ ମୋତେ ଦେଇଛନ୍ତି। ଏ ବର୍ତ୍ତମାନ ତାଙ୍କର ଇଏ ଅସୁବିଧା ଅଛି। ଦେଇଛନ୍ତି।
ଆପଣ ଏଥିରେ ଜାଣିଛନ୍ତି ଥିଲା?
ଆଜ୍ଞା।
5 ମାସ ସେ ଜିନିଷ ନାହିଁ ଆଉ?
ହଁ, 5 ମାସ ହେଲା।
ବିକ୍ରି ହେଇଛି ନା କ'ଣ ହେଇଛି ନା ତାକୁ ଜାଣିନଥିବେ?
ନା, ସେଗୁଡ଼ା ମୁଁ ଆଉ କହିପାରିବିନି କିଛି।
ଜିନିଷ କେମିତି ଗଲା ବି ଦେଖିନାହାନ୍ତି?
ନା, ମୁଁ ନଥିଲି ଆଜ୍ଞା, ମୁଁ ତ କେତେବେଳେ ନେଇଛନ୍ତି ମୁଁ ଜାଣିନି, ଲୋକ ତ ସେଇ କାମ କରୁଥିଲେ।
ତାପରେ କହିଛନ୍ତି କେତେବେଳେ ଆସି ଦେଖିଲେ ନାହିଁ, କାହାକୁ ପଚାରିଛନ୍ତି ଯେ ଜିନିଷ ନାହିଁ, କିଏ ନେଲା?
ହଁ, ସରପଞ୍ଚକୁ ଜଣେଇଥିଲି, ମୁଁ କହିଲି ଏଇଭଳିଆ ଘଟଣା।
ଆଉ ଆଡ୍ରେସଟା ଆପଣ ଦେଇକି ଜଣେଇଥିଲେ?
ହଁ, ସେ ସେତେବେଳେ ଛୁଟିରେ ଥିଲେ, ଆଉ ତାଙ୍କ ସାଙ୍ଗରେ ଆଉ ଏତେ ଯୋଗାଯୋଗ ହେଇପାରିନଥିଲା ମୋର। ଆଜ୍ଞା।
ସିଧାସଳଖ ଶୁଣୁଥିବେ ଯାହା ବର୍ତ୍ତମାନ ପତ୍ରିକା ଦେଲେ ପୂର୍ବତନ ସରପଞ୍ଚ ଯୁଧେନ ବାବୁ ଯେତେବେଳେ ଆଜି ଲିଖିତ ଇସ୍ତାହାର ଦେଇଦେଲେ, ଦେଇକିରି ଗଲେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ, ସେ ନେଇକରି ଯେଉଁ ଜେଇ ଅଛନ୍ତି, RSW ଯେ ଜେଇ ଅଛନ୍ତି, ସେ ତାଙ୍କୁ ଦେଲେ। ସିଏ କହିବା କଥା ଏଇଟା ହେଉଛି 4 ଟନ୍ 10, ମାନେ 10 ଲକ୍ଷ ପାଖାପାଖି ସେ ନୂଆ ଖଦି ହୁଏ। ଏବେ ବିକ୍ରି ନାହିଁ ବୋଲି ମୁଁ ଖବର ପାଇନି, କିନ୍ତୁ 5 ମାସ ହେଲାଣି ଜେଇ ମାସ କେମିତି ଦେଖିପାରିଲେନି ଯେ ଜିନିଷ ନାହିଁ ବୋଲି? ଇଏ ଗୋଟା ବଡ଼ ପ୍ରଶ୍ନ। ଏଠି ପ୍ରଶ୍ନଟି ଉଠୁଛି, କିଏ ସେ ନେଇଛି, ବିକିଲା କିଏ, ଟଙ୍କା ଖାଇଲା କିଏ? ଏ ନେଇକରି ଆମର ପ୍ରଶ୍ନ ଉତ୍ତର ଦେବେ ପ୍ରଶାସନ। ଦେଖିବାକୁ ବାକି ରହିଲା, ଏଠି ଠିକ୍ ତଥ୍ୟ ବାହାରିବା ଦରକାର। ସରପଞ୍ଚ ନାଁ ଯେଉଁ ଉଠୁଛି ଏଠି, ସରପଞ୍ଚ କୁଆଡ଼େ ତାକୁ ବିକିକିରି ତାଙ୍କର ନିଜ ପଞ୍ଚାୟତକୁ ନେଇଛନ୍ତି ବୋଲି ଯାହା ସାଧାରଣ ଲୋକ ଯିଏ ପୂର୍ବତନ ଅଛନ୍ତି ସମିତି ସଭ୍ୟ ଯାହା ପତ୍ରିକା ରଖିଛନ୍ତି।
ମଙ୍ଗରାଜପୁର ଜିପି।
କହିବେ, ଆପଣଙ୍କ ଯେଉଁ ମଧୁସୂଦନ ଗାଁ ଅଛି, ପାଣି ଯେଉଁ ଟାଙ୍କି ଯେଉଁ ଚାଲୁ, ସପ୍ଲାଇ ପାଣି ଯେଉଁ ଚାଲୁଛି, ସେ ନେଇକିରି ଆପଣଙ୍କର ଗୋଟେ ଲୁହାର, ଆଇରନ୍ ଲୁହାର ଗୋଟେ ଥିଲା ଟାଙ୍କି, ମିନିମମ୍ ଯାହା ଜେଇ କହିବା କଥା 4 ଟନ୍ ହେବ ବୋଲି ଜେଇ ଯାହା କହିବା କଥା, ସେଟାକୁ ମାନେ କିଏ ନେଇଯାଇଛି। ଯାହା ଆପଣ ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ଯାହା ଆଜି ଦେଇଛନ୍ତି ଲିଖିତ ହିସାବରେ କାହାକୁ ସବ୍ କଲେକ୍ଟରକୁ, ଯେ ଆପଣ ଯେଉଁ ଚଲାଉନାହାନ୍ତି, ଯେଉଁ ମେସ୍, ଯେଉଁ କ'ଣ ତାଙ୍କ ନାଁ, ଯିଏ ଚଲାଉଛନ୍ତି ପାଣି?
ଅରୁଣ କୁମାର ମହାନ୍ତି।
ଅରୁଣ କୁମାର, ସେ ନେଇ ବିକି ଦେଇଛନ୍ତି କି?
ସେ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଠି ଗୋଟେ ପୁରୁଣା ଲୁହା ଟାଙ୍କି ଥିଲା ଆମର। ସେଠି ପ୍ରଥମ ଲୁଣା ପାଣି ପଡ଼ିଥିଲା, ସେଥିନାଗି ଫିଲ୍ଟର ପାଇଁ ଆସିଥିଲା। ସେ ଯେତେବେଳେ ପାଣି ଟାଙ୍କି ପୁରା ଲୁଣା ଖାଇଗଲା, ସେ ଡ୍ୟାମେଜ୍ ହେଇକି ବାହାରକୁ ତାକୁ କଣ୍ଟ୍ରାକ୍ଟର ଆଣିକି ଦିଆଲ କାମ ପାଇଁ ଅସୁବିଧା ହେଲା, ବାହାରେ ଫୋପାଡ଼ି ଦେଲେ। ଆମେ ଆମର ପଞ୍ଚାୟତର ସରପଞ୍ଚକୁ ଜଣାଇଲୁ ଯେ ଏ ଭଙ୍ଗା ଟାଙ୍କି ଆପଣ ଏଠୁ ଉଠାନ୍ତୁ, ଲୋକଙ୍କର ଯାତାୟାତରେ ବହୁତ ଅସୁବିଧା ହେଉଛି। ସରପଞ୍ଚ ମହୋଦୟା ସେ ଟାଙ୍କି ବାବଦରେ ତାଙ୍କର ଉଠାଇକି ପଞ୍ଚାୟତକୁ ହ୍ୟାଣ୍ଡଓଭର କଲେ। ଆମେ ବି ପଚାରିଲୁ, ଟାଙ୍କି କ'ଣ କଲ? ନା, ମୁଁ ସେଇଟା ପଞ୍ଚାୟତକୁ ମୋର ହ୍ୟାଣ୍ଡଓଭର କଲି।
କେତେ ଟଙ୍କା ବିକିଥିଲେ ଜାଣିଛନ୍ତି ବିଷୟରେ?
କେତେ ଟଙ୍କା ଆମେ ସରପଞ୍ଚ ତାଙ୍କର କ'ଣ କରିଥିବେ ଆମେ କହିପାରିବୁନି ସେ ବାବଦରେ।
ହେଲେ ପଞ୍ଚାୟତକୁ ମାନେ ରଖିଲେ ନା, ସେ ଜାଣିନଥିବେ କେତେ ଟଙ୍କା?
ନାଇଁ, ଆମେ ତାଙ୍କୁ ପଚାରିଲୁ, ଆପଣ ସେଟା ନେଇକି? ନା, ମୁଁ ସେଇଟା ପଞ୍ଚାୟତର, ମୁଁ ସେଇଟା ବୁଝିବି, ସେଇଟା ପଞ୍ଚାୟତକୁ ମୁଁ ହ୍ୟାଣ୍ଡଓଭର କଲି। ଆଉ ଏବେ ବର୍ତ୍ତମାନ ସରପଞ୍ଚ ସୁଜାତା ମଲ୍ଲିକ ମହୋଦୟା।
ଏବେ ଯେ ସରପଞ୍ଚ ଅଛନ୍ତି?